ପଶ୍ଚିମ ଏସିଆର ଦ୍ରୁତ ପରିବର୍ତ୍ତନଶୀଳ ପରିସ୍ଥିତି ମଧ୍ୟରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଆଉ ଏକ ଭାରତୀୟ ଟ୍ୟାଙ୍କର ହର୍ମୁଜ ଷ୍ଟ୍ରେଟ୍ ପାର କରିସାରିଛି। ସାମୁଦ୍ରିକ ପରିବହନ ଉପରେ ନଜର ରଖୁଥିବା ଅନେକ ୱେବସାଇଟ୍ ଏହି ସୂଚନା ଦେଇଛନ୍ତି। ନିସୋସ୍ କରୋସ୍ ନାମକ ଏହି ଜାହାଜଟି ବିଶାଖାପାଟଣା ଅଭିମୁଖେ ଯାତ୍ରା କରୁଛି। ଆସନ୍ତା ଜୁନ୍ 3 ସୁଦ୍ଧା ଏହା ସେଠାରେ ପହଞ୍ଚିବାର ସମ୍ଭାବନା ରହିଛି। ମାର୍ଶାଲ ଆଇଲାଣ୍ଡର ପତାକା ଥିବା ଏହି ଜାହାଜଟି ମେ 21 ତାରିଖରେ କୁହାଯାଉଛି ଯେ ସାରଜାହାରୁ ବାହାରିଥିଲା ଏବଂ ଭାରତୀୟ ସମୟ ଅନୁସାରେ ଶୁକ୍ରବାର ସକାଳ 6ଟାରେ ଏହାକୁ ଭାରତର ପଶ୍ଚିମ ଉପକୂଳ ନିକଟସ୍ଥ ଉତ୍ତର ଆରବ ସାଗରରେ ଦେଖିବାକୁ ମିଳିଥିଲା। ଇରାନର ସମ୍ବାଦ ସରବରାହ ସଂସ୍ଥା ସୂଚନା ଦେଇଛି ଯେ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ବା IRGC ଗତ 24 ଘଣ୍ଟା ମଧ୍ୟରେ 23ଟି ବାଣିଜ୍ୟିକ ଜାହାଜକୁ ହର୍ମୁଜ ଷ୍ଟ୍ରେଟ୍ ଦେଇ ଯିବା ପାଇଁ ଅନୁମତି ଦେଇଛି, ଯେଉଁଥିରେ ତେଲ ଟ୍ୟାଙ୍କର ରହିଛି, କଣ୍ଟେନର ଜାହାଜ ରହିଛି। ତେବେ ହର୍ମୁଜ ଦେଇ ଗତି କରିବା ପାଇଁ ଜାହାଜଗୁଡ଼ିକୁ କୌଣସି ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିଛି କି ନାହିଁ, ସେ ବାବଦରେ ହୁଏତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇରାନ ପୂର୍ବରୁ ଏକଥା କହିସାରିଥିଲା ଯେ ହର୍ମୁଜ ଷ୍ଟ୍ରେଟ୍ ଦେଇ ଯାଉଥିବା ଜାହାଜଗୁଡ଼ିକଠାରୁ ଟୋଲ୍ ଆଦାୟ କରିପାରେ।